ତମେ କ'ଣ ମାଗିଛ କାଳିଆକୁ?
ପାଠ ମାଗେ, ବୁଦ୍ଧି ମାଗେ, ବିଦ୍ୟା ମାଗେ, ସମସ୍ତେ ଭଲ ରୁହନ୍ତୁ, ସମସ୍ତେ ଠିକ୍ ରୁହନ୍ତୁ, ଏଇ ମାଗିଛି।
କାଳିଆକୁ ଡାକିଛ? କାଳିଆକୁ କ'ଣ ମାଗିଛ ତମେ କାଳିଆକୁ?
ନାଇଁ, କିଛି।
କିଛି ମାଗିନ, କେବଳ କାଳିଆର ସେବା ହିଁ କରୁଛ। ମହାପ୍ରଭୁ ସମ୍ପୂର୍ଣ୍ଣ ସୁସ୍ଥ ଏହି ବାର୍ତ୍ତା ନେଇ ଗଜପତିଙ୍କ ପାଖକୁ ଆଜି ଦୈତା ପତି ମହାପାତ୍ର ସେବାୟତମାନେ ଆସିଛନ୍ତି ଏବଂ ତାଙ୍କ ସହିତ କିଛି କୁନି ଦୈତା ଆସିଛନ୍ତି, ଯାହାକି ମହାପ୍ରଭୁଙ୍କର ଶ୍ରୀଅଙ୍ଗ ସେବକ ଯାହା କୁହାଯାଏ, ଏବଂ ସେମାନେ ମଧ୍ୟ ମହାପ୍ରଭୁଙ୍କର ସେବା ଶୁଶ୍ରୂଷା କରୁଛନ୍ତି ଏବଂ ଗଜପତିଙ୍କ ପାଖକୁ ମଧ୍ୟ ଆସିଛନ୍ତି ଏ ସନ୍ଦେଶ ନେଇକି। ଏବଂ ସିଧାସଳଖ ଭାବେ ଆଲୋଚନା କରିବା, ମୋ ସହିତ ଦୁଇ ଜଣ କୁନି ଦୈତା ଅଛନ୍ତି। ବାବା, ତମ ନାଁ କ'ଣ?
ଶିବାଂଶ ଦୈତାପତି।
ତୁମେ ଯେଉଁ ଗଜପତିଙ୍କ ପାଖକୁ ଆସିଛ, କ'ଣ ସନ୍ଦେଶ ନେଇକି ଆସିଛ?
ମହାପ୍ରସାଦ ନେଇକି ଆସିଛୁ ଆମେ।
କ'ଣ ମହାପ୍ରସାଦରେ କ'ଣ କ'ଣ ଅଛି?
ଚନ୍ଦନ, କଳାର ଆଉ।
ତମେ ଯେଉଁ ମହାପ୍ରଭୁଙ୍କ କ'ଣ କ'ଣ ସେବା କରୁଛ?
ତେଲ ଲଗାଉ, ଚନ୍ଦନ ଯାତ୍ରାକୁ ଯାଉ, ତାପରେ ଅଣସରକୁ ଯାଉ, ସବୁ କରୁ।
ନିହାତି ଆମେ ଆଲୋଚନା କରୁଥିଲୁ ଯେ କ'ଣ କ'ଣ ମହାପ୍ରଭୁଙ୍କ ସେବା କରନ୍ତି ଏବଂ ଆଉ ଜଣେ ମଧ୍ୟ କୁନି ଦୈତା ଅଛନ୍ତି। ବାବା, ତମ ନାଁ କ'ଣ?
ମୋ ନାଁ ହେଲା କେଶବ ଦାସ ଦୈତାପତି।
ଏବଂ ମହାପ୍ରଭୁଙ୍କର ଯେଉଁ ଅନବସର ସମୟରେ କ'ଣ କ'ଣ ସେବା କରୁଥିଲ ତୁମେ?
ମୁଁ ତେଲ ଲଗେଇଛି, ସବୁ କରିଛି।
କେତେ ଖୁସି ମହାପ୍ରଭୁଙ୍କ ସେବା କରିବା, କେତେ ଖୁସି ଅଛ?
ବହୁତ ଖୁସି ଲାଗୁଛି।
ଯେଉଁ ଆଜି ରଜାନଗରକୁ ଆସିଛ, କ'ଣ ପାଇଁ ଆସିଛ?
ଆଜି ମହାପ୍ରସାଦ କହିଛି।
ମହାପ୍ରଭୁ ସମ୍ପୂର୍ଣ୍ଣ ସୁସ୍ଥ ହେଲେ ବୋଲି ନୁହଁ କ'ଣ?
ହଁ।
ରଜାଙ୍କୁ ଦେଖିଲ?
ହଁ।
ଏ ଯେଉଁ କାଳିଆର ସେବା କରୁଛ, ସେଇ ସମୟରେ କେତେ ଖୁସି ଅନୁଭବ କରୁଛ ଯେ କାଳିଆର ଅତି ନିକଟତର ରହୁଛ, ସେବା କରୁଛ, କେତେ ଖୁସି ଅନୁଭବ କରୁଛ?
ହଁ, ବହୁତ ଖୁସି।
କାଳିଆର ସେବା କରି ବହୁତ ଖୁସି ଅନୁଭବ କରୁଛ?
ହଁ।
କାଳିଆକୁ ଡାକିଛ? କାଳିଆକୁ କ'ଣ ମାଗିଛ ତମେ କାଳିଆକୁ?
ନାଇଁ, କିଛି।
କିଛି ମାଗିନ, କେବଳ କାଳିଆର ସେବା ହିଁ କରୁଛ। ତମେ କ'ଣ ମାଗିଛ କାଳିଆକୁ?
ପାଠ ମାଗେ, ବୁଦ୍ଧି ମାଗେ, ବିଦ୍ୟା ମାଗେ, ସମସ୍ତେ ଭଲ ରୁହନ୍ତୁ, ସମସ୍ତେ ଠିକ୍ ରୁହନ୍ତୁ, ଏଇ ମାଗିଛି।
ନିହାତି ଆମେ ଆଲୋଚନା କରିଥିଲେ, ଏ ଯେଉଁ ଥିଲେ ଦୁଇ ଜଣ କୁନି ଦୈତା ଥିଲେ ଏବଂ ମହାପ୍ରଭୁଙ୍କର ସେବା ଶୁଶ୍ରୂଷା କରୁଥିଲେ ଏବଂ ତାର ଭିତରେ ଯେଭଳି ଭିତରେ ଗଜପତିଙ୍କ ପାଖକୁ ମଧ୍ୟ ସନ୍ଦେଶ ନେଇକି ଆସିଛନ୍ତି, ମହାପ୍ରଭୁ ସମ୍ପୂର୍ଣ୍ଣ ସୁସ୍ଥ ହେଲେଣି ଏବଂ ନବଯୌବନ ପାଇଁ ମଧ୍ୟ ପ୍ରସ୍ତୁତ ହେଲେ ଏବଂ ନବଦିନାତ୍ମକ ଘୋଷଯାତ୍ରା ପାଇଁ ମହାପ୍ରଭୁ ବାହାରିବେ, ଏଥିପାଇଁ ମଧ୍ୟ ଗଜପତିଙ୍କ ସହିତ ମଧ୍ୟ ସେବାୟତମାନେ ଆଲୋଚନା କରୁଛନ୍ତି।